ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ତ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ନିହାତି ଅନୁରୋଧ। ତ କ'ଣ ଖାଇଲେ ପେଟ ଗ୍ୟାସ୍ ମଲା ପର୍ଯ୍ୟନ୍ତ ହେବ ନାହିଁ? ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ ଭିଡ଼ିଓ ଆଜିର କ'ଣ ଅଛି, ତ ଚାଲନ୍ତୁ ଦେଖିନେବା। ଗୁଡ଼ ମହୁ ସହିତ କ'ଣ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ? ଅପସନ୍ ଅଛି ଗୋଲମରିଚ, ଅଦା ରସ, ତୁଳସୀ ରସ ପତ୍ର, ଲବଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଅଛି। ତ ସମୟ ଆମର ଆରମ୍ଭ ହେଇଛି, ଆଉ ଦେଖିନେବା ସଠିକ୍ ଆନ୍ସର୍ ବି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି ଆମର ଗୋଲମରିଚ। ମହୁ ସହିତ ଗୋଲମରିଚ ଖାଇଲେ ଆଣ୍ଠୁଗଣ୍ଠି ବିନ୍ଧା ମୂଳରୁ ଭଲ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଖରାଦିନରେ କେଉଁ ସରବତ ପିଇଲେ ଅଂଶୁଘାତ ସମସ୍ୟା ଦୂର ହୋଇଥାଏ? ଅପସନ୍ ଅଛି ଲେମ୍ବୁ, ବେଲ, ଆମ୍ବ, କଲରା। ତ ଦେଖିବା ସଠିକ୍ ଆନ୍ସର୍ କ'ଣ ଆସୁଛି। ଖରାଦିନରେ ବେଲ ସରବତ ପିଇଲେ ଅଂଶୁଘାତ ସମସ୍ୟା ଦୂର ହୋଇଥାଏ। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। କେଉଁ ପରିବା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ? ଅପସନ୍ ଅଛି ଭେଣ୍ଡି, ବାଇଗଣ, ଗାଜର, କୁନ୍ଦୁରି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ଆସିଯାଇଛି, ଗାଜର। ଗାଜର ପରିବା ଖାଇଲେ ଆଖିର ଦୃଷ୍ଟିଶକ୍ତି ବଢ଼ିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଘରେ ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଅଛି ବିପଦ, ଖୁସି, ସାପ, ବେଙ୍ଗ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ସରିଯାଇଛି, ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ସାପ। ଘରେ ଅମୃତଭଣ୍ଡା ଗଛ ଲଗେଇଲେ ଘରକୁ ସାପ ଆସିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିୟମିତ ପିଜୁଳି ଖାଇଲେ କେଉଁ ମାରାତ୍ମକ ରୋଗ ଦୂର ହୁଏ? Option jaundice, blood pressure, TB, ରକ୍ତହୀନତା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହେଇଯାଇଛି, ତ ସଠିକ୍ ଆନ୍ସର୍ ପଳେଇ ଆସିଛି, ବ୍ଲଡ଼ ପ୍ରେସର। ନିୟମିତ ପିଜୁଳି ଖାଆନ୍ତୁ, ମାରାତ୍ମକ ବ୍ଲଡ଼ ପ୍ରେସର ରୋଗ ଦୂର ହୋଇଯିବ। ଭାରତର କେଉଁ ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ? ଅପସନ୍ ଭୁବନେଶ୍ୱର, ନାଗପୁର, ମୁମ୍ବାଇ, ଅଯୋଧ୍ୟା। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ତ ଆରମ୍ଭ ହେଇଯାଇଛି, ଦେଖିବା ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ବି ପଳେଇ ଆସିଛି, ନାଗପୁର। ଭାରତର ନାଗପୁର ସହରକୁ ଅରେଞ୍ଜ ସିଟି ବୋଲି କୁହାଯାଏ। କେଉଁ ପଶୁର କ୍ଷୀର ଡେଙ୍ଗୁ ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରେ? ଅପସନ୍ ଅଛି ଗାଈ, ଘୁଷୁରୀ, ଛେଳି, ମଇଁଷି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହେଇଯାଇଛି, ଦେଖାଯାଉ ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ଟି ପଳେଇ ଆସିଛି, ଛେଳି। ଛେଳି ପଶୁର କ୍ଷୀର ଡେଙ୍ଗୁ ଜ୍ୱରକୁ ଭଲ କରିବାରେ ସାହାଯ୍ୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ? Option Bharat, Japan, Australia, America. So friend, ସମୟ ଆରମ୍ଭ ହୋଇଯାଇଛି, ଦେଖାଯାଉ ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସଠିକ୍ ଆନ୍ସର୍ଟି ପଳେଇ ଆସିଛି, ଜାପାନ। ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ଆସିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ ରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ?
ଅପସନ୍ ହେଉଛି ହୃଦରୋଗ, ଟିବି, କିଡ଼ନୀ ରୋଗ, ବ୍ଲଡ଼ ପ୍ରେସର। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସମୟ ଆରମ୍ଭ ହେଇଯାଇଛି। ସଠିକ୍ ଆନ୍ସର୍ଟି କ'ଣ ଆସୁଛି ଦେଖିବା। ଆମର ହୃଦରୋଗ ରୋଗର ବ୍ୟକ୍ତି ପଇଡ଼ ପାଣି ପିଇବା ଉଚିତ ନୁହେଁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଓଡ଼ିଶା, ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହେଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ସଠିକ୍ ଆନ୍ସର୍ଟି ପଳେଇ ଆସିଛି ଓଡ଼ିଶା। ସୂର୍ଯ୍ୟ, ଆମର ଓଡ଼ିଶା ସୂର୍ଯ୍ୟ ମନ୍ଦିର ଭାରତର ଆମର ଓଡ଼ିଶାରେ ଅବସ୍ଥିତ। ରାତିରେ ଶୋଇବା ପୂର୍ବରୁ ନାକରେ କ'ଣ ପକାଇଲେ ରାତିରେ ଭଲ ନିଦ ହୋଇଥାଏ? ଅପସନ୍ ପିଆଜ ରସ, ଲେମ୍ବୁ ରସ, ମହୁ, ଗୁଆ ଘିଅ। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହୋଇଯାଇଛି। ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ଆମର ରାତିରେ ଶୋଇବା ପୂର୍ବରୁ ଗୁଆ ଘିଅ ନାକରେ ପକାଇଲେ ରାତିରେ ଭଲ ନିଦ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, ଚାଲନ୍ତୁ ଦେଖିବା। କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା କିଏ? ଅପସନ୍ ଅଛି ମୟୂରଭଞ୍ଜ, ପୁରୀ, ସମ୍ବଲପୁର, ମାଲକାନଗିରି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ମୟୂରଭଞ୍ଜ। କ୍ଷେତ୍ରଫଳ ଦୃଷ୍ଟିରୁ ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା ଅଟେ ଓଡ଼ିଶାର। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଅପସନ୍ ବାରିପଦା, କଟକ, ଭୁବନେଶ୍ୱର, ରାଉରକେଲା। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହୋଇଯାଇଛି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସେଇଟା ଆମକୁ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଗୁଡ଼ ସହିତ କ'ଣ ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଖୁବ୍ ଶୀଘ୍ର ଦୂର ହୁଏ? ଅପସନ୍ ମହୁ, ଗୋଲମରିଚ, ଲେମ୍ବୁ, ଦହି। ତ ଦେଖିବା ସଠିକ୍ ଆନ୍ସର୍ଟି କ'ଣ ଆସୁଛି। ତ ସୋ ଫ୍ରେଣ୍ଡ, ସମୟ ଆରମ୍ଭ ହୋଇଯାଇଛି। ଆମର ସଠିକ୍ ଆନ୍ସର୍ଟି କ'ଣ ଆସୁଛି ଦେଖିବା। ତା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆମର ସଠିକ୍ ଆନ୍ସର୍ ପଳେଇ ଆସିଛି ଲେମ୍ବୁ। ଗୁଡ଼ ସହିତ ଲେମ୍ବୁ ଖାଆନ୍ତୁ, ପେଟ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ଖେଳାଳି କିଏ? ତ ଉତ୍ତରଟି ହେଉଛି ଦେବାଶିଷ ମହାନ୍ତି। ଯଦି ବି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।